ରାଜ୍ୟରେ ମହିଳା ଓ ଦଳିତ ନିର୍ଯାତନା ଘଟଣାକୁ ନେଇ ହୁଲୁସ୍ତୁଲ ଓଡ଼ିଶା। ଗୋପାଳପୁରରେ ଯୁବତୀଙ୍କୁ ଗଣଦୁଷ୍କର୍ମ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏଭଳି ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ଦଳ ବିଜେଡିର ପଦକ୍ଷେପ ପଛରେ ପଡ଼ିଥିବା ବେଳେ ଆକ୍ରମଣାତ୍ମକ ଭୂମିକାରେ ଭକ୍ତ ଦାସଙ୍କ ଟିମ୍। କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗୋପାଳପୁର ଯାଇ ଗ୍ରାଉଣ୍ଡରେ ସ୍ଥିତି ଦେଖିଲେ। ଆଜି ଧରାକୋଟ ଯାଇଥିଲେ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତଙ୍କୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅପାରଗତା ଓ ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା। ପୋଲିସ ନିରୀହ ଲୋକଙ୍କୁ ଗିରଫ କରି ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ମୌନ ସମର୍ଥନ ଦେଉଛି ବୋଲି କହିଛନ୍ତି ସାନଖେମୁଣ୍ଡିର ବିଧାୟକ ରମେଶ ଜେନା। ତ କଂଗ୍ରେସ ବର୍ତ୍ତମାନ ଗ୍ରାଉଣ୍ଡରେ ପଲିଟିକ୍ସ ଆରମ୍ଭ କରିଦେଇଛି। କଂଗ୍ରେସ ଦଳିତଙ୍କୁ ନିର୍ଯାତନା ପ୍ରସଙ୍ଗ ଉଠାଇଛି। ଗୋପାଳପୁର ଗଣଦୁଷ୍କର୍ମ ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ କଂଗ୍ରେସ ଘେରିଛି। ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ରାଜ୍ୟ କଂଗ୍ରେସ ରହିଛି ଏବଂ ଯଦି ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ କଥା ଦେଖିବା, ତାହେଲେ ବେଶ ପଛରେ ରହୁଛି ବିଭିନ୍ନ ପ୍ରସଙ୍ଗରେ। କିନ୍ତୁ କଂଗ୍ରେସ ବର୍ତ୍ତମାନ ଦଳିତକୁ ପ୍ରସଙ୍ଗ କରି ଆକ୍ଟିଭ ମୋଡ୍ରେ ରହିବା ପାଇଁ ଚେଷ୍ଟା କରୁଛି। ଆଜି ଆମେ ସେ ଚିତ୍ର ବି ଦେଖିଛୁ, ଯାହା ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି, ଗୋପାଳପୁରରେ କଂଗ୍ରେସ ଏବଂ ଧରାକୋଟରେ କଂଗ୍ରେସ। ଗୋପାଳପୁରରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ରହିଛନ୍ତି, ସେମାନେ ଯାଇ ପହଞ୍ଚିଛନ୍ତି ଏବଂ ସେଠି ସେମାନେ ଅନୁଧ୍ୟାନ କରିଛନ୍ତି, ସମୀକ୍ଷା କରିଛନ୍ତି, ତଥ୍ୟ ଯୋଗାଡ଼ କରିଛନ୍ତି ଏବଂ ଏପଟେ ଧରାକୋଟରେ ମଧ୍ୟ କଂଗ୍ରେସର ଟିମ୍ ଯାଇ ପହଞ୍ଚିଛନ୍ତି।
ସିଏ କହୁଛନ୍ତି ଯାହା ଯେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ପ୍ରକୃତରେ ସେମାନେ ନାହାନ୍ତି, ପ୍ରକୃତ ଦୋଷୀମାନେ ଫିଟି ଯାଇଛନ୍ତି। ବର୍ତ୍ତମାନ ଶୁଣିବାକୁ ମିଳୁଛି ସେମାନେ କୁଆଡ଼େ ଆରେଷ୍ଟ ହେଇଥିଲେ, ତାଙ୍କୁ ଆଉଥରେ କିଏ ଗୋଟେ ଆମ ନିର୍ବାଚନ ମଣ୍ଡଳୀର ବିଜେପିରେ କିଏ ଜଣେ ଠିଆ ହେଇଥିଲେ, ସେ ଫୋନ ଫାନ୍ କରିବା ତାକୁ ଆଉଥରେ ଛାଡ଼ି ଦେଇଛନ୍ତି। ଯଦି ଏହିପରି ଜିନିଷ ହୁଏ, ସମାଜରେ ଏବଂ ଦୁନିଆରେ ପ୍ରଶାସନ ପ୍ରତି ଲୋକଙ୍କର ଭରସା କ'ଣ ରହିବ? ଏହା ହେଉଛି କଥା। ଏହା ବଡ଼ ଦୁର୍ଭାଗ୍ୟଜନକ କଥା। ତୁରନ୍ତ ମୁଁ କହିବା କଥା, ଆଇନ ଅନୁଯାୟୀ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଯୋଉ ନିରୀହ ଲୋକ କେତେଟାକୁ ଫରୱାର୍ଡ କରାଯାଇଛି ତା ଠିକ ନୁହେଁ।
ଏ ସରକାର ଆସିଲା ପରେ ବିଭିନ୍ନ ଯେଉଁମାନେ ଦଳିତ ଅଛନ୍ତି, ନିଷ୍ପେଷିତ ଅଛନ୍ତି, ମହିଳାମାନଙ୍କୁ ଆମ ରାଜ୍ୟରେ ଏଭଳି ଅରାଜକତା କେବେ ହେଇନଥିଲା। ବିଜେପି ସରକାର ଆସିଲା ପରେ, ଡବଲ ଇଞ୍ଜିନର ସରକାର ଆସିଲା ପରେ ଯେଉଁମାନେ ଦଳିତ ଅଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଉଛି। ଯେଉଁମାନେ କରିଥିବେ, ଦୋଷ କରିଥିବେ, ସେମାନଙ୍କୁ ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଶାସ୍ତି ନ ଦେବା ପର୍ଯ୍ୟନ୍ତ, ଦଣ୍ଡବିଧାନ ନ ହେବା ପର୍ଯ୍ୟନ୍ତ ସେପଟେ କଂଗ୍ରେସ ନିଶ୍ଚୟ ରାଜରାସ୍ତାରେ ଓହ୍ଲେଇବ।
ତ ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବର୍ତ୍ତମାନ ଆଲୋକ ସାହୁ ଆମ ପ୍ରତିନିଧି ଆମ ସହ ବ୍ରହ୍ମପୁର ରହୁଛନ୍ତି ଅଧିକ ଆଲୋଚନା ପାଇଁ ଲାଇଭ୍। ଆଲୋକ, ଏ ଦୁଇଟି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ, ଗୋଟେ ହେଉଛି ଗୋପାଳପୁରର ଏବଂ ଗୋଟେ ହେଉଛି ଧରାକୋଟର, ଯେଉଁଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଂଗ୍ରେସର ଯାଇ ପହଞ୍ଚିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। କେମିତି ପୀଡ଼ିତଙ୍କୁ, ଦଳିତଙ୍କୁ ନ୍ୟାୟ ମିଳିବ ତାକୁ ନେଇ କଂଗ୍ରେସ ଗର୍ଜନ କରିଛି। ତ ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କଂଗ୍ରେସ ଗ୍ରାଉଣ୍ଡରେ ଜୋରଦାର ବର୍ତ୍ତମାନ ସମୟରେ ପଲିଟିକ୍ସ କରୁଛି ଏବଂ ଲଢ଼େଇକୁ ବାହାରିଛି।
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, ଆଉ ସେଇ ଘଟଣା ପରେ କଂଗ୍ରେସର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରହିଛନ୍ତି ସେଇ ଘଟଣାସ୍ଥଳକୁ ଯାଇ ପହଞ୍ଚି ସେମାନେ ଇନକ୍ୱାରି କରୁଛନ୍ତି, ଯାହା ଅଛି ସ୍ଥିତି ମଧ୍ୟ ପରଖୁଛନ୍ତି। ଆମେ ଯଦି କହିବା, ଦେଖନ୍ତୁ, ଯେଉଁଭଳି ଭାବେ ଗୋପାଳପୁର ଥାନା ଅନ୍ତର୍ଗତ ଗୋପାଳପୁର ବେଳାଭୂମିରେ ଯେଉଁଭଳି ଭାବେ ଦୁଷ୍କର୍ମ ହୋଇଥିଲା, ଦୁଷ୍କର୍ମ ହେବା ପରେ ଯେଉଁ କଂଗ୍ରେସର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ରହିଥିଲେ, 5 ଜଣିଆ ଟିମ୍ ରହିଥିଲେ, ସେଥିରେ 3 ଜଣ ଏମ୍ପି ମଧ୍ୟ ରହିଥିଲେ। ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇ ପହଞ୍ଚିଥିଲେ। ପହଞ୍ଚିବା ପରେ ବ୍ରହ୍ମପୁର ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଏହାରି ଭିତରେ ଯଦି ଆମେ ଦେଖିବା, ଯଦି ଆମେ ଗୋପାଳପୁର ଯେଉଁ ଗଣଦୁଷ୍କର୍ମ କଥା ଯଦି କହିବା, ସେ ଗୋପାଳପୁର ଗଣଦୁଷ୍କର୍ମରେ ଯେଉଁଦିନ ଘଟଣା ଘଟିଥିଲା ତା ପରଦିନ ହିଁ ପୋଲିସ 10 ଜଣଙ୍କୁ ଗିରଫ ମଧ୍ୟ କରିଛି। ଅନ୍ୟପଟେ କ୍ରାଇମବ୍ରାଞ୍ଚ ଟିମ୍କୁ ହସ୍ତାନ୍ତର କରାଯାଇଛି ଏହି ଘଟଣାକୁ। କ୍ରାଇମବ୍ରାଞ୍ଚ ମଧ୍ୟ ଅଧିକରୁ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଆମେ ଗୋଟିଏ କଥା ରହିବା, ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେତେବେଳେ ଏହି ଯେଉଁ ମାମଲାକୁ ଯେତେବେଳେ କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଥିଲା, ହାତକୁ ନେବା ପରେ ବିଭିନ୍ନ ପ୍ରକ୍ରିୟାର ବିଭିନ୍ନ ଜାଗାରୁ ସେ ତଦନ୍ତ ଆରମ୍ଭ କରିଛି। ଆମେ ଯଦି କହିବା, ଯେଉଁ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତାଙ୍କୁ ସହିତ ଆଲୋଚନା କରିବା ସହ ପୀଡ଼ିତାଙ୍କର ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଅନ୍ୟପଟେ ଆଜି ଯଦି କହିବା, ଯେଉଁ 10 ଜଣ ଭିତରୁ 4 ଜଣ ନାବାଳକ ରହିଛନ୍ତି, ଯେଉଁ 6 ଜଣ ସାବାଳକ ରହିଛନ୍ତି, ସେ 6 ଜଣଙ୍କୁ ମଧ୍ୟ କୋର୍ଟରୁ ଅଣାଯାଇଛି। ଗୋପାଳପୁର ଥାନାରେ ମଧ୍ୟ ଗତକାଲିଠାରୁ ରଖାଯାଇଛି। ଯେଉଁ 2 ଦିନିଆ ରିମାଣ୍ଡ ରହିଛି, ସେ 2 ଦିନିଆ ରିମାଣ୍ଡରେ ଯଦି ଆମେ ଗତକାଲି ଯେଉଁ ରହିଥିଲା, ଦୀର୍ଘ 5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ସେମାନଙ୍କ ସହିତ ଆଲୋଚନା କରିଥିଲା। ଏହାରି ଭିତରେ ଦେଖନ୍ତୁ, ଯେଉଁ କଂଗ୍ରେସର ଗୋଟିଏ ବଡ଼ ଅବଦାନ ରହିଛି, ଯେତେବେଳେ ଏହି ଘଟଣା ଘଟିଛି।
ଗୋଟିଏ ପରେ ଗୋଟିଏ ଘଟଣା ପରେ ଘଟଣାସ୍ଥଳକୁ ହିଁ କଂଗ୍ରେସର ପହଞ୍ଚି। ଆମେ ଅନ୍ୟପଟେ ଯଦି କହିବା, ଯଦି ଧରାକୋଟର ଘଟଣା ଯଦି କହିବା, ଧରାକୋଟରେ ଗତ ରବିବାର ଯେଭଳି ଭାବେ ଦୁଇ ଜଣ ଦଳିତ ଲୋକଙ୍କୁ ମାଡ଼ ମାରିବା ସହିତ ଗାଁ ମଝିରେ ଆଣ୍ଠେଇବା ଆଉ ପାଟିରେ ଘାସ ଦେବା, ଏହାକୁ ବିରୋଧ କରି ମଧ୍ୟ କଂଗ୍ରେସ ମଧ୍ୟ ଗତକାଲି ଗୋଟିଏ ଟିମ୍ ଯାଇଥିଲା। ଆଜି ମଧ୍ୟ ଘଟଣାସ୍ଥଳରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ପହଞ୍ଚି, ଯାହାକି ଯେଉଁ ଦଳିତକୁ ମାନେ କିଭଳି ଭାବେ ନ୍ୟାୟ ପାଇବେ ତାହାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଧରାକୋଟର ଦାହାଡ଼ା ଅଞ୍ଚଳରେ ଯେଉଁ ଘଟଣା ଘଟିଥିଲା, ସେଇ ଘଟଣାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ଗିରଫ କରିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ମୁଖ୍ୟ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିନାହିଁ। କେବଳ ମୁଖ୍ୟ ଅଭିଯୁକ୍ତ ନୁହେଁ, ତା ସହିତ ରହିଛନ୍ତି ଅନେକ ଅଭିଯୁକ୍ତ ରହିଛନ୍ତି, 20ରୁ ଉର୍ଦ୍ଧ୍ୱ ଅଭିଯୁକ୍ତ ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ଗିରଫ କରିବା ପାଇଁ ଦାବି ରଖାଯାଇଛି।
କିନ୍ତୁ କଂଗ୍ରେସର ଏହି ପ୍ରତିବାଦର, କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯୋଉ ଗ୍ରାଉଣ୍ଡକୁ ଯାଉଛି ଏବଂ ସରକାରଙ୍କ ଉପରେ ବର୍ଷୁଛି, ତମାମ ନେତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଛୁ, ବିଧାୟକଙ୍କର ପ୍ରତିକ୍ରିୟା ବି ଆମେ ଶୁଣିଲୁ। କିନ୍ତୁ ବଡ଼ କଥା ହେଉଛି ଆଲୋକ ଯେ ଆପଣ ଗ୍ରାଉଣ୍ଡରେ କ'ଣ ଚିତ୍ର ଦେଖୁଛନ୍ତି, ପ୍ରଭାବ ଏହାର କେମିତି ପଡୁଛି, କଂଗ୍ରେସର ଏଭଳି ପଦକ୍ଷେପର ପ୍ରଭାବ କ'ଣ ପଡୁଛି ଏବଂ ଲାଗୁଛି କି ଗୋଟେ ଚାପ ପଡ଼ିବ ସରକାରଙ୍କ ଉପରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିରୋଧୀ ଦଳରେ ବିଜେଡି ରହିଥିବା ବେଳେ କଂଗ୍ରେସ ଯେଉଁଭଳି ଭାବେ ଆଗଭର ହୋଇ ବଢ଼ି ଚାଲିଛି ଆଗକୁ, ଆପଣ ଦେଖିପାରୁଥିବେ ଗୋପାଳପୁରର ଘଟଣା କଥା କହିବା କିମ୍ବା ଧରାକୋଟର ଘଟଣା, ଉଭୟ ଘଟଣାରେ କଂଗ୍ରେସ କିଭଳି ଭାବେ ଆଗକୁ ବଢ଼ୁଛି, ଘଟଣାସ୍ଥଳକୁ ଯାଇ ପହଞ୍ଚୁଛି, ଏସ୍ପିଙ୍କ ସହିତ ଆଲୋଚନା କରାଯାଉଛି, ତା ସହିତ କିଭଳି ଭାବେ ସେଇ ଯେଉଁ ପୀଡ଼ିତାମାନେ ରହିଛନ୍ତି ସେ ପୀଡ଼ିତାମାନଙ୍କୁ କିଭଳି ଭାବେ ନ୍ୟାୟ ଦିଆଯିବ, ଏହା ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଏବେ କଂଗ୍ରେସ ନେଇଛି। ଯଦି ଆମେ କହିବା, ଦେଖନ୍ତୁ, ବିଜେଡି ଗୋଟିଏ ପଟେ ଚୁପ୍ ହେଇକି ରହିଥିବା ବେଳେ ଅନ୍ୟପଟେ ଯଦି ଆମେ କହିବା କଂଗ୍ରେସ ମଧ୍ୟ ଏହାକୁ କିଭଳି ଭାବେ ଅତି ଗୁରୁତ୍ୱପୂର୍ଣ୍ଣ ନେଇଛି, ଯାହାକି ଯେଉଁ ପୀଡ଼ିତାମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ନ୍ୟାୟ ଦିଆଯିବ। ତାରି ଭିତରେ ଦେଖୁଥିବେ ଯେଉଁ ଦୁଇଟି ଘଟଣା ଘଟିଛି, ଦୁଇଟି ଘଟଣାରେ ବିଶେଷ କରି କଂଗ୍ରେସ ପାର୍ଟି ଅଧିକରୁ ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ଆଉ ଘଟଣାସ୍ଥଳକୁ ହିଁ ପହଞ୍ଚନ୍ତି। ଆରି ଭିତରେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ ଦଳିତଙ୍କୁ ଯେଉଁ ମାଡ଼ ମରାଯାଇଛି ଆଉ ଯେଉଁ ଘଟଣା ଘଟିଛି, ତାରି ଭିତରେ କେବଳ 8 ଜଣଙ୍କୁ ଗିରଫ କରାଯାଇଛି, ଅନେକ ରହିଛନ୍ତି ଏବେ ବି ବାହାରେ ବୁଲୁଛନ୍ତି, ମୁଖ୍ୟ ଅଭିଯୁକ୍ତ ଏବେ ବି ଗିରଫ ହୋଇନାହିଁ। ଏଭଳି ଅନେକ ପ୍ରଶ୍ନ ରହିଛି ସୁପ୍ରିୟା, ଯାହାକି ଏଇସବୁ ପ୍ରଶ୍ନକୁ ନେଇ କଂଗ୍ରେସ ମଧ୍ୟ ସରକାରଙ୍କ ପାଖରେ ଦାବି ରଖିଛି। ଆଉ ଗୋଟିଏ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କଥା ଯେଉଁ କୁହାଯାଉଛି, ଏଇ ଯେଉଁ ସବୁ ଘଟଣା ଘଟିଛି ଆଉ ଯାହାକି ରହିଛି ସବୁ ସମସ୍ତ ଘଟଣାକୁ ନିଜେ ଦେଖିବା ପରେ ଲିଖିତ ଭାବେ ରାଷ୍ଟ୍ରପତିଙ୍କୁ ଜଣାଇବେ କାହିଁକି କେଉଁଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲାରେ ଏଇଭଳି ଘଟଣା ଘଟୁଛି ଆଉ ଯେଉଁ ପୀଡ଼ିତାମାନେ ରହିଛନ୍ତି ପୀଡ଼ିତାମାନେ କିଭଳି ନ୍ୟାୟ ପାଇବ। ଆଉ ଗୋଟିଏ କଥା ରହିଥିଲା, ଯେଉଁ ଦିନକୁ ଦିନ ଯେଉଁ ଅପରାଧୀ ଗଞ୍ଜାମ ଜିଲ୍ଲାରେ ବଢ଼ି ଚାଲିଛି ତାହାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ, ବିଭିନ୍ନ ଦିଗକୁ ନେଇ କଂଗ୍ରେସର ମଧ୍ୟ ଏଇ ଯେଉଁ ଟିମ୍ ଯେଉଁ ଆସିଛି ବିଭିନ୍ନ ଦିଗକୁ ମଧ୍ୟ ନେଇ ସେମାନେ ଦେଖିଛନ୍ତି, ସମୀକ୍ଷା ମଧ୍ୟ ପରୀକ୍ଷା ଦେଖିଛନ୍ତି। ଦେଖିବା ପରେ ଯେଉଁ ରାଷ୍ଟ୍ରପତିଙ୍କ କଥା କୁହାଯାଉଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଜଣାଇବେ କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ଶାନ୍ତି ଫେରିବ। ଯେଉଁ
ନିଶ୍ଚିତ ଭାବରେ ତ କଂଗ୍ରେସର ଏହି ପ୍ରତିବାଦର ପ୍ରଭାବ ପ୍ରକୃତରେ ସରକାରଙ୍କ ଉପରେ କ'ଣ ପଡୁଛି, କ'ଣ ଚାପ ପଡୁଛି, ତା ତ ସମୟ କହିବା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।